ବିଜୁ ଜନତା ଦଳ ପକ୍ଷରୁ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କଲେ। ଆଗାମୀ ନିର୍ବାଚନ ନିମନ୍ତେ ପ୍ରମୁଖ ତିନି ରାଜନୈତିକ ଦଳ ପକ୍ଷରୁ ପ୍ରାର୍ଥୀ ଘୋଷଣା ହେବା ପରେ ନିର୍ବାଚନ ଆୟୋଗଙ୍କ ନାମାଙ୍କନ ପତ୍ର ଦାଖଲ ପାଇଁ ବିଜ୍ଞପ୍ତି ଜାରିକୁ ନେଇ ଉପଜିଲ୍ଲାପାଳ କାର୍ଯ୍ୟାଳୟଠାରେ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳ ପକ୍ଷରୁ ବିଧାୟକ ପ୍ରାର୍ଥୀ ଚକ୍ରମଣି କହଁର ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀ ପକ୍ଷରୁ ବହୁ ଆଡ଼ମ୍ବରରେ 10,000 ଉର୍ଦ୍ଧ୍ୱ ବିଜୁ ପ୍ରେମୀଙ୍କୁ ନେଇ ସମାବେଶ ଓ ପଟୁଆରରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସ୍ଥାନୀୟ ନିର୍ବାଚନ ମଣ୍ଡଳୀର ସଂଯୋଜକ ଶ୍ରୀଯୁକ୍ତ ଟୁନା ଦାସଙ୍କ ନେତୃତ୍ୱରେ ଆଜି ଚାରିଗୋଟି ବ୍ଲକରୁ ହଜାର ହଜାର ସମର୍ଥକ ନେଇ ନାମାଙ୍କନ ପତ୍ର ଦାଖଲ କରିଥିବା ବେଳେ ସାଂସଦ ପ୍ରାର୍ଥୀ ଡକ୍ଟର ଅଚ୍ୟୁତ ସାମନ୍ତ, ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ବ୍ଲକ ବିଜେଡି ସଭାପତି ଓ ଜନପ୍ରତିନିଧିମାନେ ଯୋଗ ଦେଇଥିବା ବେଳେ ପାଖାପାଖି 10,000 ଉର୍ଦ୍ଧ୍ୱ ନେଇ ବାଲିଗୁଡ଼ା ସହରରେ ଏକ ଜନସମୁଦ୍ର ଦେଖିବାକୁ ମିଳିଛି। ତତ୍ସହିତ ରାଜ୍ୟ ସରକାରଙ୍କ ବିକାଶମୂଳକ ଯୋଜନା, ସ୍ୱଚ୍ଛ ନିର୍ମଳ ଶାସନରେ ଅନୁପ୍ରାଣିତ ହୋଇ ଆଜି ମଧ୍ୟ ବିଜେପି ଓ କଂଗ୍ରେସ ଛାଡ଼ି ବହୁ ଟାଣୁଆ ନେତା ଓ ଜନସାଧାରଣ ବହୁମାତ୍ରାରେ ବିଜୁ ଜନତା ଦଳରେ ଯୋଗଦାନ ଦେଉଥିବା ଦେଖିବାକୁ ମିଳିଛି, ଯାହାକି ଆଗାମୀ ନିର୍ବାଚନ ନିମନ୍ତେ ଦଳୀୟ ସ୍ଥିତି ଆହୁରି ମଜବୁତ ହେବାରେ ଲାଗିଛି। ସିଧାସଳଖ ଭାବେ ଏହିସବୁ ବୟାନ କରୁଛି ଯେ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀରେ ନିଶ୍ଚିତ ବିପୁଳ ବିଜୟ ହେବା, ଏଥିରେ କୌଣସି ସନ୍ଦେହ ନାହିଁ।
ମାନ୍ୟବର ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ, ଯିଏ କନ୍ଧମାଳର ପୁନରାୟ ପ୍ରାର୍ଥୀ ହେଇଛନ୍ତି, ବିଜୁ ଜନତା ଦଳର ସାଂସଦ ପ୍ରାର୍ଥୀ ଆମ ଗ୍ରହଣରେ ଅଛନ୍ତି ଏବଂ ଆମର ନିର୍ବାଚନ ମଣ୍ଡଳୀର ସଂଯୋଜକ ଟୁନା ବାବୁ, ଟୁନା ଦାସ ଏବଂ ପୂର୍ବତନ ବିଧାୟକ, ଆମ ଜିଲ୍ଲାର କାର୍ଯ୍ୟକାରୀ ସଭାପତି ରାଜୀବ ପାତ୍ର ଏବଂ ଜିଲ୍ଲା ପରିଷଦର ଚେୟାରମ୍ୟାନ୍ ନନ୍ଦିନୀ ମଲ୍ଲିକ, ସମସ୍ତ ନେତୃମଣ୍ଡଳୀ, ନିର୍ବାଚନ ମଣ୍ଡଳୀ ପର୍ଯ୍ୟବେକ୍ଷକ ଅଜୟ ମହାରଣା, ଆମର ପୁନମ କହଁର ରାଜ୍ୟର ସାଧାରଣ ସମ୍ପାଦିକା ଏବଂ ଯୁବ ସଭାପତି ବିଷ୍ଣୁ ମଲ୍ଲିକଙ୍କ ଠାରୁ ଆରମ୍ଭ କରି ଏ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ସମସ୍ତ ବ୍ଲକର ସଭାପତି, କାର୍ଯ୍ୟକର୍ତ୍ତା, ଏନ୍ଏସିର ଚେୟାରମ୍ୟାନ୍, ସମସ୍ତ ଅଧିକ ବିଜୁ ଜନତା ଦଳର ପଦାଧିକାରୀ ଆଜି ବହୁ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ଯେଉଁ ଉତ୍ସାହ ମଧ୍ୟରେ ଆଜି ଆସିକି ନାମାଙ୍କନ ପତ୍ରରେ ସାମିଲ ହେଇଛନ୍ତି, ଏଥିରୁ ଗୋଟିଏ କଥା ସ୍ଥିର ନିଶ୍ଚିତ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ 5ଟି ଗ୍ୟାରେଣ୍ଟି ଯେଉଁ ପ୍ରତିଶ୍ରୁତି ରହିଛି ବିଜୁ ଜନତା ଦଳର, ତାକୁ ନବୀନ ଓଡ଼ିଶା ଗଠନ କରିବା ପାଇଁ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀ ସର୍ବାଧିକ ଭୋଟରେ ଚକ୍ରମଣି କହଁରଙ୍କୁ ବିଜୟ କରିବା ସହିତ ମାନ୍ୟବର ସାଂସଦ, ଆମ ସାଂସଦ ପ୍ରାର୍ଥୀ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ମଧ୍ୟ 2.5 ଲକ୍ଷରୁ ଉର୍ଦ୍ଧ୍ୱ ଭୋଟରେ କନ୍ଧମାଳ ଲୋକସଭା ସଂସଦୀୟ କ୍ଷେତ୍ରରେ ବିଜୟ କରିବା ପାଇଁ ଆମେ ସମସ୍ତେ ଆଜି ଏକାକାର ହେଇକି ଏ ନାମାଙ୍କନ ପତ୍ରରେ ସାମିଲ ହେଉଛୁ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କେ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀରେ ଚକ୍ରମଣି କରଙ୍କୁ ଦ୍ୱିତୀୟ ଥର ରୂପେ ବିଜେଡ଼ିରୁ ବିଧାୟକ ପ୍ରାର୍ଥୀ ରୂପେ ବାଛିଛନ୍ତି। ସେଇ ଟିକଟ ଦେବା ସକାଶେ ଆଜି ନାମାଙ୍କନ ପତ୍ର ଦାଖଲ ସକାଶେ ପ୍ରାୟ ନିର୍ବାଚନ ମଣ୍ଡଳୀର ପ୍ରାୟ 30,000 ଉର୍ଦ୍ଧ୍ୱ ମା, ଭଉଣୀ, ଯୁବ, ଛାତ୍ର, ମହିଳା ସମସ୍ତେ ଆସି ଜମା ହେଇଥିଲେ, ଯାହାକି ଶଙ୍ଖନାଦରେ ଏବଂ ବାଜା ବାଣ କରିକିରି ମଧ୍ୟ ତାଙ୍କୁ ଶୋଭାଯାତ୍ରା ଧରିକି ଆସିଲେ। ଆଜି ଏକ ଏଇ ନାମାଙ୍କନ ପତ୍ର ଦାଖଲର ଦିବସ ନାହିଁ, ଏହା ଏକ ବିଜୟର ଦିବସ କହିଲେ ଲୋକ ଅତ୍ୟୁକ୍ତ ହେବ ନାହିଁ। ଆପଣଙ୍କ ମାଧ୍ୟମରେ ସମସ୍ତ ନିର୍ବାଚନ ମଣ୍ଡଳ ପର୍ଯ୍ୟବେକ୍ଷକ ରୂପେ ମୁଁ ସମସ୍ତଙ୍କୁ ଜଣାଇ ଦେବାକୁ ଚାହେଁ, ଯେଉଁ ସ୍ନେହ ଶ୍ରଦ୍ଧା ବିଜୁ ଜନତା ଦଳ ପ୍ରତି ଅଛି, ଯେଉଁ 5ଟି ଗ୍ୟାରେଣ୍ଟି ଯାହା କହୁଥିଲେ ବକ୍ତାମାନେ, ଯାହା ଆପଣମାନେ ଜାଣିଛନ୍ତି, ନବୀନ ବାବୁ ପ୍ରତି ଆଦର୍ଶ ମୁଖ୍ୟମନ୍ତ୍ରୀ ରୂପେ ଯେଉଁ ଅନୁପ୍ରାଣିତ ହୋଇଛନ୍ତି, ବିଜୁ ଜନତା ଦଳକୁ ଭଲ ପାଇଛନ୍ତି, ଶଙ୍ଖ ଚିହ୍ନକୁ ଭଲ ପାଇଛନ୍ତି, ସେହିପରି ଭାବରେ ଏଇ ଲୋକଙ୍କର ଜନସମାବେଶ ସମୁଦ୍ରରେ ପାଲଟି ଯାଇଛି। ଆପଣମାନେ ଦେଖିବେ ଆଗାମୀ ଦିନରେ ମଧ୍ୟ ଆରଥର 2019 ମସିହାରେ ଯେଉଁ 7,000 ଭୋଟରେ ନିର୍ବାଚିତ କରିଥିଲେ ଲୋକମାନେ ନିର୍ବାଚନ ମଣ୍ଡଳୀରେ, ଏବେ ଦେଖିବେ 20,000 ଉର୍ଦ୍ଧ୍ୱ ଭୋଟରେ ନିର୍ବାଚିତ କରିବେ। ମାନ୍ୟବର ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ମୁଁ ଯେତେବେଳେ ସାଂସଦ ରୂପେ ପୁନର୍ବାର ବାଛିଛନ୍ତି, ତାଙ୍କୁ ମଧ୍ୟ 30,000 ଉର୍ଦ୍ଧ୍ୱ ଭୋଟରେ ନିର୍ବାଚନ ମଣ୍ଡଳୀ ତରଫରୁ ଭୋଟ ଦେବେ ବୋଲି ଆମେ ସମସ୍ତଙ୍କୁ ଆଶା ରଖି ଏ ନିର୍ବାଚନ ମଣ୍ଡଳୀ ସମସ୍ତେ ସାମିଲ ହେଇଥିବା ଯୋଗୁଁ ମୁଁ ଅଶେଷ ଅଶେଷ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ବିଧାୟକ ଆଜି ରିପିଟ୍ କରିଥିଲେ, ଚକ୍ରମଣି କହଁରଙ୍କର ନାମାଙ୍କନ ପତ୍ର ଆଜି ଦାଖଲ ହେଲା। ଆଜି ଚାରିଟି ବ୍ଲକ ବାଲିଗୁଡ଼ା ଏନ୍ଏସିରେ ଆପଣମାନେ ଗଣମାଧ୍ୟମର ମୁଁ ଗୋଟେ ହିଁ ଜିନିଷ ଆଜି ରାଜ୍ୟବାସୀ, ଓଡ଼ିଶାବାସୀ, ଆଜି କନ୍ଧମାଳ ସମସ୍ତେ ଦେଖିବାକୁ ଆଜି ଚାହୁଁଥିଲେ, ଦେଖିଲେ ଆଜି ଯେ ଜନସାଧାରଣଙ୍କର ନବୀନ ବାବୁଙ୍କୁ ଭଲ ପାଇବା ଏବଂ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଭଲ ପାଇବା, ଚକ୍ରମଣି କହଁରକୁ ଭଲ ପାଇବା, 5ଟିକୁ ଭଲ ପାଇବା। ଯେମିତିକି ଆମର ଅବଜର୍ଭର ସାର୍ କହିଲେ ଯେ 5ଟି ଗ୍ୟାରେଣ୍ଟି, ଏ ଗ୍ୟାରେଣ୍ଟିର ଆପଣ ନିଶ୍ଚୟ ଆଜି ଆପଣ ଦେଖୁଥିବେ ମା ଭଉଣୀ ଜନସାଧାରଣଙ୍କର ଆଜି ଯେଉଁ ବିପୁଳ ଭାବରେ ଯେଉଁ ସମର୍ଥନ ଥିଲା ନାମାଙ୍କନ ପତ୍ରରେ, ଏଇଠୁ ହିଁ ଆପଣ ମାର୍କ କରୁଥିବେ ଯେ ଚକ୍ରମଣି କହଁରକୁ ଆମେ 30,000 ଉଦ୍ୟୋଗ ଭୋଟରେ ଏଇଠୁ ଆମେ ଜିତିବୁ ଏବଂ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ 2.5 ଲକ୍ଷଠୁ 3 ଲକ୍ଷ ଭୋଟରେ କନ୍ଧମାଳ ସାଂସଦ କରି ଆମେ ପାର୍ଲାମେଣ୍ଟ ଛାଡ଼ିବୁ। ଇଏ ଆମ ନିଷ୍ପତ୍ତି ନାହିଁ, ଇଏ ଜନସାଧାରଣଙ୍କ ନିଷ୍ପତ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭଲ ପାଇବା ଆଉ ଏ ବିଜୁ ଜନତା ଦଳକୁ ଭଲ ପାଇବା, ଶଙ୍ଖ ଚିହ୍ନକୁ ଭଲ ପାଇବା। ଆଜି ସମସ୍ତେ ଜନସାଧାରଣ, ଆପଣମାନେ ଗଣମାଧ୍ୟମର, ଆପଣମାନେ ହେଲେ ଭାରତ ବର୍ଷ ଚତୁର୍ଥ ସ୍ତମ୍ଭ। ଆଜି ଆପଣମାନେ ଦେଖୁଥିବେ ଏ ଯେ ହଜାର ହଜାର ସଂଖ୍ୟାରେ ମା ଭଉଣୀମାନଙ୍କର ନବୀନ ବାବୁଙ୍କୁ ଭଲ ପାଇବା, ଇଏ ହିଁ ଆମ ପାଇଁ ଶୁଭ ସଂକେତ। ଆଗାମୀ ଦିନରେ ଆମର ବିଜୟ ଲାଭ ସୁନିଶ୍ଚିତ ହେବ।
ଆଜି ସର୍ବପ୍ରଥମେ ମୋର ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ସମସ୍ତ ବାପା, ମା, ଭାଇ, ଭଉଣୀ, ଗୁରୁଜନ ମଣ୍ଡଳକୁ ମୁଁ ମୋ ତରଫରୁ କୋଟି କୋଟି ମୁଁ ହୃଦୟରୁ ମୁଁ ପ୍ରଣାମ ଜଣାଉଛି। ଆଜି ଆପଣ ଦେଖୁଥିଲେ, ଆଜି ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୋତେ ଦ୍ୱିତୀୟ ଥର ପାଇଁ ଆଜି ପ୍ରାର୍ଥୀ କରିଥିବାରୁ ମୁଁ ଆଜି ନାମାଙ୍କନ ପତ୍ର ଦାଖଲ କଲି ଏବଂ ଏବେ ଦାଖଲ କରିବା ଅବସରରେ ଆପଣ ଦେଖୁଥିଲେ, ଆମମାନଙ୍କ ପାଖରେ ପ୍ରିୟ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ ଏବଂ ଆମ ପାଖରେ କନ୍ଧମାଳ ଜିଲ୍ଲାର ଅବଜର୍ଭର ପର୍ଯ୍ୟବେକ୍ଷକ ମହୋଦୟ ଏବଂ ବାଲିଗୁଡ଼ା ନିର୍ବାଚନ ମଣ୍ଡଳ ପର୍ଯ୍ୟବେକ୍ଷକ ମହୋଦୟ, ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ମୋର ବଡ଼ ଭାଇନା ଦାସ ମହୋଦୟ ଏବଂ କନ୍ଧମାଳ ଜିଲ୍ଲାର ଜିଲ୍ଲା ପରିଷଦ ଅଧ୍ୟକ୍ଷ ନଦୀନ ମଲ୍ଲିକ ମହୋଦୟ ଏବଂ ମୋର ବଡ଼ ଭାଇ ପୂର୍ବତନ ବିଧାୟକ ମୋର ରାଜୀବ ପାତ୍ର ଭାଇ ଏବଂ ଚାରିଗୋଟି ବ୍ଲକ ଏବଂ ଏନ୍ଏସିର ମୋର ସମସ୍ତ ବିଜୁ ଜନତା ଦଳର ସଭାପତି ମାନେ ଏବଂ ସମସ୍ତ ନେତୃମଣ୍ଡଳୀ ଆଜି ଉପସ୍ଥିତ ରହି ଆଜି ନାମାଙ୍କନ ଦାଖଲ ସମୟରେ ମୋତେ ସହଯୋଗ କରିଛନ୍ତି। ସେଥିପାଇଁ ମୋ ତରଫରୁ ସମସ୍ତଙ୍କୁ ମୁଁ ହୃଦୟରୁ ମୁଁ ଅଭିନନ୍ଦନ ଜଣାଉଛି ଏବଂ ସମସ୍ତଙ୍କୁ ଅନୁରୋଧ କରିବି ଯେ ଚଳିତ ନିର୍ବାଚନରେ ମୋତେ ସମସ୍ତେ ଏବଂ ମୋତେ ଏବଂ ମାନ୍ୟବର ସାଂସଦଙ୍କୁ ଦୁଇ ଦୁଇ ଗୋଟି ଭୋଟ ଦେଇ ଆମକୁ ଆଶୀର୍ବାଦ କରିବେ ମୁଁ ଭାବୁଛି। ସେଥିପାଇଁ ସମସ୍ତଙ୍କୁ ମୋ ତରଫରୁ ଅନୁରୋଧ କରୁଛି। ସମସ୍ତଙ୍କୁ ନମସ୍କାର।
କନ୍ଧମାଳ ଜିଲ୍ଲାର ବାଲିଗୁଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀରେ ଆମର ବିଧାୟକ ପ୍ରାର୍ଥୀ ବିଜୁ ଜନତା ଦଳର ଶ୍ରୀଯୁକ୍ତ ଚକ୍ରମଣି କହଁର ମହୋଦୟ ଆଜି ଏଠାରେ ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି ଏବଂ ଏହି ପ୍ରାର୍ଥୀପତ୍ର ଯେଉଁ ଦାଖଲ କରୁଛନ୍ତି, ସେଥିରେ ଆଜି ଯେଉଁ ଏଠି ରାଲି ହେଇଥିଲା, ସବୁ ହେଇଥିଲା, ଟୁନା ଦାସ ମହୋଦୟକୁ ଧନ୍ୟବାଦ ଦିଆଯିବ ଏବଂ ସମସ୍ତ ବିଜୁ ଜନତା ଦଳ କର୍ମକର୍ତ୍ତା, ଆମର ପର୍ଯ୍ୟବେକ୍ଷକ ବିଜୟ ବାବୁ ନାୟକ ମହୋଦୟ ଏବଂ ଆମର ଅଜୟ ମହାରଣାଠୁ ଆରମ୍ଭ କରି ସମସ୍ତଙ୍କୁ ଆମେ ଅଶେଷ ଧନ୍ୟବାଦ ଦେବୁ। ବହୁତ ସଂଖ୍ୟାରେ ଲୋକମାନେ ଆଜି ଚକ୍ରମଣି କହଁରକୁ ଶୁଭେଚ୍ଛା ଜଣାଇବା ପାଇଁ ଆସିଥିଲେ, ରାଲିରେ ଯୋଗ ଦେଇଥିଲେ ଏବଂ ବିଜୁ ଜନତା ଦଳର ସଫଳତା ନିଶ୍ଚିତ ଏଥିରେ ଅଛି, ଏଥିରେ ସନ୍ଦେହ ନାହିଁ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେଉଁ ଭଲ ପାଉଛନ୍ତି ଲୋକମାନେ, ତାର ରେଜଲ୍ଟ ଆମେ ସମସ୍ତେ ପାଇବୁ। ସେଇଟା ହିଁ ଆଜି ଆମେ ଏଠି ଦେଖିଲୁ ଏବଂ ଚକ୍ରମଣି କହଁରକୁ ମୁଁ ଶୁଭେଚ୍ଛା ଜଣାଉଛି।